ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଗାଁରେ ବହୁତ ଦିନ ପରେ ଗୋଟେ ଦଧି ହେଉଛି। ଚାଲନ୍ତୁ ଦେଖେଇବି। ବାଲେଶ୍ୱରରୁ ଆସୁଛନ୍ତି ଦଧି। ଆଜି ହେଉଛି ଗୋଟେ ମା ମରିଯାଇଥିଲେ, ଆଜି ହେଉଛି ତାଙ୍କର 12 ଦିନ, ତାଙ୍କର ଦଧି ଆରମ୍ଭ ହେଇଯାଇଛି। ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇଠି ଗୋଟେ ଏଇ ତ ଗୋଟେ ନାଟକ, ସେ ନାଟକର ନାଁ କ'ଣ ରହିଛି ଆପଣଙ୍କୁ ଯାଇ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଏ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲ, ଆମ ଭଣଜା ମୋର, ଚାଲ, let's go. ବଡ଼ ହେଡ଼ି ପଳା ହେଡ଼ି।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି, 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 ବିଜୟୀ ଭବ।
ସଭା ମଣ୍ଡନ କରନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆଚ୍ଛା ବାବା କଂସ, ମୋର ଉପସ୍ଥିତି ତତେ ବାଧା ଦେଇନାହିଁ ତ?
କି ବାଧା କାହାକୁ?
ପୂର୍ବରୁ ହସର ଲହରୀଟା ଖେଳି ଯାଉଥିଲା।
କାହିଁକି ନା ଦେବର୍ଷି, ତମେ ଆସିବାରୁ ମୋର ଦ୍ୱିଗୁଣିତ ଆନନ୍ଦ ବଢ଼ି ଯାଇଛି।
ତାର କାରଣ?
କାହିଁକି ନା ଉଗ୍ରେଶ୍ୱରର ଜ୍ୟେଷ୍ଠ ମହିମା ମୁଁ।
ଜାଣିବାକୁ ଚାହୁଁଛ ଜନ୍ମ ରହସ୍ୟର କାହାଣୀ?
ହଁ ଦେବର୍ଷି, ଜାଣିବାକୁ ଚାହେଁ।
ତାହେଲେ ମୁଁ କହୁଛି ଶୁଣ।
ଯେତେ ବାଟ ଯିବୁ ଯା ଇନ୍ଦୁମତୀ, ଏ ଦୁର୍ମିଳା ରାକ୍ଷସ ମାୟାଜାଲ ରଚନା କରୁଛି, ମାୟାଜାଲ। ଯା ଯା ଯା, ଯେତେ ବାଟ ଯିବୁ ଯା, ହେଲେ ଏ ଦୁର୍ମିଳା ରାକ୍ଷସ ଠାରୁ କେବେ ବି ନାହିଁ ତୋର ନିସ୍ତାର।
ଖାଲି ଏଇ ବିଲେଇ, ଶିଆଳ, କୁକୁର ଛୁଆ ଜନ୍ମ କରୁଛ ନା?
ନନା।
କିଏ ଲାଗୁଛି ଏବେ?
ଏ ନନା।
କିଏ ସେବେ କହୁଛି ବେ ନନା ଏଡେ ଅପରାଧ?
ମୁଁ ତମ ବେ ନନା କହିଲି ନା?
ଆଉ କହିଲୁନି ବେ ନନା।
ଏ ମୁଁ ବା କହୁଛି ନନା ନମସ୍କାର। ନନା ନମସ୍କାର।
ବେ, ତୁ ସମ୍ମାନ ଦେଲା?
ହଁ।
ଇଏ ଦିନ ପର୍ଯ୍ୟନ୍ତ ମତେ କେହି ସମ୍ମାନ ଦେଇଥିଲେ।
ଆଉ?
ଜଇଠା ତତେ ଗୋଟେ ଭଲ ଆଶୀର୍ବାଦ କରିଛି। ହଡୁ ମଡୁ ଖଡୁ ତୋ ମୁଣ୍ଡରେ କୁକି ସାରି ପାଡୁ, 6 ମାସ ପର୍ଯ୍ୟନ୍ତ ସେ ଦୁର୍ଗନ୍ଧ ନ ଛାଡୁ।
ହଁ।
ଦୁଆରେ ମୋ ପାଖରେ ପହଞ୍ଚିଲା ବେଳକୁ ମୋର ତ ବାହାରିଲା ଆଉ।
କଣ ବାହାରିଲା?
ଆଜି ଯୋଉଠି ତମେ କୋଉଠି ଲୁଚନା ଲୁଚନା, ପହିଲି ରାତି ଥରେ ମୋ ଛାତି ପାଖକୁ ଆସନା। ଏତିକି କହିକି କବାଟ ଖୋଲିଲା ବେଳକୁ ମୋ ପଞ୍ଚୁ ଆତ୍ମା ଛାଡ଼ିଗଲା।
କାହିଁକି?
କବାଟ ଖୋଲିକି ଦେଖିଲା ବେଳକୁ ଘର ଭିତରେ ମୋ ମାଇକିନିଆ ନାହିଁ।
ଆଉ?
ତାକୁ ମୋ ବୁଢା ମା ନେଇକି ପଳେଇ ଯାଇଛି।
ଏ ବୁଢା ଲୋକ।
ଚଣ୍ଡାଳ ନେଲୁ ନେଲୁ ଆଉ ଅଧ ଅଧ ରଖିକି ନେଇପାରିଲୁ। ମୋ ଡକର ତ ପାହାଡ଼ ପକେଇକି ନେଇଗଲା ଆଉ ପୁଣି ବାହାନି।
ପୁଣି ବାହାରିଲ?
ହଁ।
କାହାକୁ ବାହାରିଲ?
ଝିଅକୁ ବାହାନି, ଆଉ ତୁ କି କଲୁ, ତା ମାକୁ ବାହାଇଥାନ୍ତୁ ଖାଲି।
ନା ନା ନା।
ବେ, ବାହାରିକି ଘର ପାଖରେ ଆସିକି ଶୁଣିଲା ବେଳକୁ ସେ ବି ନାହିଁ।
ସିଏ ନାହିଁ?
ନା।
କି?
ମରିଯାଇଛି।
ମରିଗଲା?
ହଁ।
କେମିତି ମରିଗଲା?
ମୁତୁ ମୁତୁ ମରିଯାଇଛି।
ହେଁ?
ମୋ ରାଣ ତ ସ୍ତ୍ରୀ ଛାୟା ରାଣ ପକଉଛି।
ଇଏ କି କଥା ନନା?
ବେ, ଏଇ ଯୋଉ ଅପରେସନ ହେଲା, ତା ନାଡ଼ ଛିଡ଼ିଗଲା, କଣ ମରିଗଲା।
ଏଇ ରେ।
ଫେରି ବାହାନି ନା।
ପୁଣି ବାହାରିଲ ନା?
ହଁ।
ହେଁ?
ବାହା ହେଇଯା, ସକାଳୁ ଦେଖିଲା ବେଳକୁ ମୋ ମାଇକିନିଆ ଉପରେ ଗୋଟେ ଷଣ୍ଢ ଚଢିଛି। ତା ଡାଳି ମୂଳି କୋଳି ସବୁ ଖାଇଯାଉଛି।
ଏ ନନା, ଇଏ କି କଥା କହୁଛ?
ଏଇ ବାହାଘର ଦିନକୁ ମୋ ବଡ ପୁଅର କେତେ ବର୍ଷ ହେଲା ଜାଣିଛ ନା?
କେତେ ବର୍ଷ?
26।
ଏ ନନା, ଇଏ କି କଥା କହୁଛ?
26 ବର୍ଷ।
ହେଲେ 26 କୁହ।
ହଁ, ତୁ ଆଉ ଏତେ ଘନା।
ଆଉ ସାନଟାର?
19।
କେତେ?
19।
19? ଏଟା 19 କୁହ।
ତୁ ବେଶୀ ପାଠ ପଢୁଛୁ ତୁ ଆଉ ବେଶୀ ଦେଖେଇ ହଉଛୁ ଆଉ।
ତମେ ପାଠ ପଢୁନ, ସେଇଥିପାଇଁ ପଳେଇ ଆଇଛ।
ନା, ମୁଁ ପାଠ ପଢୁନି ବେ, ପ୍ରଥମ ମୁଁ 12 ଥର ଫେଲ ହେଇଛି।
12 ଥର ଫେଲ?
ଦିଦିଙ୍କ ଅଣ୍ଡାକୁ ଦେଖିକି ସେଇଠି ରହିଲୁ ପଟିଆ ମୁଠି ଜମଛି।
ଆଚ୍ଛା, କେତେ ପାଠ ପଢିଛ?
ପ୍ରଥମ 12 ଥର ଫେଲ ହେଇଛି। କହିଲା କେତେ?
କଣ କଣ ସବୁ ପଢିଛ?
ବେ, ଜୁତା ଅକ୍ଷରକୁ ମୁଁ କଣା କରିକି ପିଇ ଯାଇଛି। ବେ, ଛଅ ବେଳକୁ ମୁଁ ଫଡ଼ା ଫଡ଼ା କହିପାରିବୁନି, ବେଶୀ କଥା କହୁଛି।
କଣ? ହଉ ଦେଖିଆ, କୁହନି ଦେଖିଆ।
କଣ?
ବାଘ।
ବରଗର ବାବୁ ଭଙ୍ଗ।
ଛେଳି।
ସଚେଇ ଛେଇ ତ ବଳି ମୋ ବଳି।
କୁକୁର।
ପଶକୁ କର କର।
ବିଲେଇ।
ବର୍ଷ ବି ତାକୁ ହଲେଇ।
ମାଙ୍କଡ଼।
ମରକର ମା କଡ଼।
ବୋଇତାଳୁ।
ବର୍ଷକୁ ତଳମଳୁ।
ଯଜ୍ଞ।
ଜ ଘୁରେଇ ଘୁରେଇକି।
ଆଚ୍ଛା, କହିଲ ପଛେୟା।
ଓ ଛେୟା ଛେୟା।
ଏଇଟା ତ କହିଦେଲ, ଦେଖିଆ ଆଗେ।
ଆଗେ ଆଗେ।
ଏ ହେ ନନା, ଏ ସବୁ କଥାଟା ତମେ କହିଦଉଛ।
ଠିକ। ନା, ତୁ କଣ ଦେଖା।
କୋଉଟା?
ଗାଡି ଗାଡି।
ଗାଡି?
ହଁ।
ନା ନା ନା, ମୁଁ କହିପାରିବିନି, ତମେ କୁହନି।
ଗାଡି ଗରକାର ଗା ତ ଚଢି ମୋ ଚଢି ଗାଡି।
ହାୟ।
ପାଠ ଦେଖଉଛି ମତେ ପାଠ ମାତ୍ରା।
ନନା।
ହଉ।
ତମ ପୁଅ ଭିତରୁ କେହି ଆଇଛନ୍ତି ନା?
ହଁ ବା, ଆଜି ରହ, ଚାଙ୍ଗଡ଼ା ହେଇଗଲାଣି, ଡାକେ ରହ। ଓ ଟିଙ୍ଗା,
ଆଇଲା ଟିଙ୍ଗା ଆଇଲା।
ଆ ଆ।
ଟିଙ୍ଗା ଟିଙ୍ଗା ଆଇଲା, ଟିଙ୍ଗା ଆଇଲା, ଟିଙ୍ଗା ଆଇଲା।
କୁଆଡକୁ ଯାଇଥିଲି?
କୁଆକୁ ଯାଇଛି?
ମାଇକାଣୀ ଘରକୁ ଟିକେ। ମାଇକାଣୀ ଘରକୁ ଯାଇଥିଲି ନା? ଆସିଛି ନା?
ଓ।
ଆସିଛି।
ଡାକି ଦେଇକି ଆଇଛି।
ଡାକି ଦେଇକି ଆଇଛି। ଡାକ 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 ଶୀଘ୍ର।
ଏ ମାଇକାଣୀ ଝିଅଲୋ।
ମନ୍ଦୋଦରୀ।
କିଏ?
ମୋ ଭାତା। ସିଏ ତା ଭାତା।
ହଉ।
ଏ ଯଥା ନଳସ୍ୟ।
ତଥା ତମ କଣ?
ତା ଘର ବୁଡ଼ିଗଲା। ଦମୟନ୍ତୀ।
ଦମ ଦିଅନ୍ତି।
ନା ରେ, ପମ୍ପ ଦିଅନ୍ତି। ଦମୟନ୍ତୀ ଯଥା ଗୌତମସ୍ୟ।
ତଥା ହଲେଇଲା।
ନା ରେ, ଠିଆ କଲା, ହଲେଇଲା। ଏ ଅହଲ୍ୟା।
ହଉ।
ଏ ଯଥା ଧୃତରାଷ୍ଟ୍ରସ୍ୟ।
ଓ ତଥା ଗନ୍ଧେଇଲା ରେ।
ବର ନା କଣ? ସବୁବେଳେ ଅନ୍ୟସ୍କ ରହୁଛୁ କଣ?
ଅନ୍ୟମନସ୍କ।
ହଉ। କ୍ଷେତ୍ରୀ ତୁ କିଏ? ତୁ କେତେ ନମ୍ବର?
ମୋ ନାଁ କ୍ଷେତ୍ରୀ ନୁହଁ।
ଆଉ?
କ୍ଷେତ୍ରମଣି।
ଓହୋ, ହଉ। ଏ ଯଥା ବସୁଦେବ ତଥା ଦେବକୀ ମନ୍ତ୍ର ଖତ ମତ ଏକଦ ଆସିକି ଶଙ୍କର ଏ ନଣ ଏ ବାମେ କଳସ ସ୍ଥାପିତଂ ଗୁରୁ ଗୁରୁ ସ୍ୱାହା।
ଡାହାଣ ବା ଡାହାଣ କଳସ ସ୍ଥାପିତ କୁକୁରୁ କୁକୁରୁ ସ୍ୱାହା।
ଏ ବାମେ କଳସ ସ୍ଥାପିତ।
ଡାହାଣ କଳସ।
ଆମେ।
ସୁଖମୟ ପ୍ରଭୁ, ସୁଖମୟ।
ଆରେ ଉଷାବତୀ, ତମ ସ୍ଥାନ ବସୁଦେବ ପରସ୍ପର ତମ ସ୍ଥାନ ହେଉଛି ବସୁଦେବ ହୃଦୟ ଭିତରେ। ଆଶ୍ଚର୍ଯ୍ୟ ଲାଗେ, ତମ ବାପାଙ୍କର ଶ୍ରୀବତ୍ସର ବାସରେ ମମତା। ଦେବକୀ ମତେ ଆଜି ପାଗଳ କରିଦେଇଛି।
ଦେବତା, ତମକୁ ପାଇ ମୋ ଜୀବନ ଧନ୍ୟ ହୋଇଯାଇଛି।
ଏ ଦେବକୀ, ଆଜି ଆମ ବାସର ରାତି।
ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଆତଙ୍କ ଭରି ଆତଙ୍କ।
ଏଇ କଂସ, ଆରେ ଏତେ ବଡ଼ ଶାସ୍ତି ମତେ ଦେଇନା ରେ। ଆରେ, ଏତେ ବଡ଼ ଦଣ୍ଡ ମତେ ଦେଇନା। ଆରେ, କାଲି ବଞ୍ଚିଥାନ୍ତୁ, ନହେଲେ ଆଜି ବଞ୍ଚି।
କୋଉଠା ସେ? ତମେ କୋଉଠାରେ ଅଛ ତମେ ଜାଣିନ, ମୁଁ କଣ ଜାଣିଛେ?
ଅଗର।
ହଁ? ଅଗ ଆଗ ଅଗ କଣ କହୁଛ ମୁଁ ବୁଝିପାରୁନି। କୋଉଠାରେ?
ଅଗର, ଅଗର ନା ଅଗର, ଆଗ ଅଗ ଅଗ।
ଅଗ ଆଗ ଅଗ କଣ କହୁଛ? ରକ୍ତ କୋଉଠାରେ?
ପଛର ଆଗ।
କୋଉଠି?
ଆଗ।
ହଁ?
ଅଗ।
ହଁ?
ଆଗ।
ଆଗର ଡଗର।
ଆଜ୍ଞା।
ଯଦି ତମେ ମୋ ଆଗର କିଛି ଦେଖିପାରୁଛ?
ଆଜ୍ଞା।
କଣ ଦେଖୁଛ?
ତମକୁ।
କହୁନି, ମୋ କଥା କହୁଛେ। ହାତରେ ଧରିଛି କଣ?
ତଲୱାର।
ଏଇଟା ତଲୱାର।
ତଲୱାର।
ଏଇଟା ତଲୱାର।
ଖଣ୍ଡା।
ଖଣ୍ଡା ଏଇଟା।
ଦଣ୍ଡ।
କି ଦଣ୍ଡ?
ରାଜଦଣ୍ଡ।
ରାଜଦଣ୍ଡ। ମସ୍ତକରେ ପିନ୍ଧିଛି କଣ?
ମୁରୁକୁଟିଆ। ମର୍କଟ, ମର୍କଟ।
ଏଇଟା ମାର୍କେଟ।
ମାର୍କେଟ।
ଏଇଟା ମାର୍କେଟ।
ମସ୍କୁଟ।
ଏଇଟା ମସ୍କଟ।
ମେଣ୍ଟାଲ।
ମେଣ୍ଟାଲ।
ହେଲମେଟ।
ସୁବର୍ଣ୍ଣ ରାଜମୁକୁଟ।
ଚେୟାର।
କଣ?
ସିଂହାସନ।
କି ସିଂହାସନ?
ରାଜ ସିଂହାସନ।
ତାହେଲେ କଣ ହେଲି ମୁଁ?
ରାଜା।
ହଁ, ଦେଖ, ଏ ମଥୁରା କାରାଗାର ରାଜା ହେଇଗଲି।
ଆଜ୍ଞା।
ଦେଖ, ରାଜା ହେଇ ସତ, ମୋର କିନ୍ତୁ ଦରକାର ଆମୋଦ ପ୍ରମୋଦ।
ମୁଁ କଣ ଆଉ ବାକି ରଖିଛି?
କଣ କରୁଛ?
ମୁଁ ରାଜ୍ୟ ସାରା ଡାଙ୍ଗୁରା ପିଟି କହିଦେଇ ଯାଇଛି, ଆପଣ ଆଉ ରାଜକୁମାର ନାହାନ୍ତି, ରାଜକୁମାରୀ ହେଇଗଲେ ନା ରାଜକୁମାର।
କଣ ହେଇଗଲି?
ରାଜା, ରାଜା ହେଇଗଲେ।
ହଁ, ରାଜା ହେଲି ସତ, ମୋର ଦରକାର ଆମୋଦ ପ୍ରମୋଦ।
ମୁଁ କହିଦେଇଛି, ନୁତୁର୍କି କହିଦେଇଛି, ବେଶ୍ୟା ପୋଷାକ ହେଇଯାଉଛି।
କାହାକୁ କଣ କହୁଛ?
ନୁତୁର୍କି କହିଛି ବେଶ୍ୟା ପୋଷାକ।
ଭାଇ, ନର୍ତ୍ତକୀ କହିଛ ବେଶଭୂଷା କହି ଆସିବା ପାଇଁ।
ଆଜ୍ଞା।
ସମ୍ମତ ଦିଅ।
ଏ ନୁତୁର୍କି।
ନର୍ତ୍ତକୀ।
ନଟଖଟିଆ।
ମୋତି।
ହଁ, ଦେଇଦେଇ।
ତାକୁ ଦିଅ।
ଚୁନା। ଭାର ନେଇ ଆରେ ଭାର। ଦେଖ, ମୁଁ ଗଲେ କେମିତି।
ଏଇ, ହସ୍ତରେ ଦିଅ।
ଦେଖ ତମେ।
ନା, ଯାଅ, ରାଜକୋଷରୁ ଆଉ କିଛି ଅର୍ଥ ଦେଇ ରାଜବସ୍ତ୍ର ସାରି ଆସ।
ବେଶ।
ଡଗର! ଡଗର!
ଆଜ୍ଞା।
ନର୍ତ୍ତକୀମାନେ ଏବେ କୋଉଠାରେ?
ମତେ ତ ଯାଉ ଯାଉ ଡାକିଲେ, ସେ ତାଙ୍କର ପଳେଇଲେ ଚାଲି ଚାଲିକା।
କୋଉଠି ଗଲେ?
ରାଜଉଆସକୁ ଯାଇଥିବେ।
ରାଜବାସକୁ ଯାଇଥିଲେ?
ଆଜ୍ଞା।
ଡଗର।
ଆଜ୍ଞା।
ନର୍ତ୍ତକୀମାନେ ନାଚ ଗୀତ କରୁଥିଲେ।
ହଁ।
ତମେ କଣ କରୁଥିଲ?
ନା, ମୁଁ ତ କାହିଁ ସେମିତି କିଛି।
ହଁ, କିଛି କରିଛ ମନେ ପକାଅ।
ନା, ମୋର କାହିଁ ସେମିତି ଜଣା।
ହଁ, କିଛି କରିଛ ମନେ ପକାଅ।
ନାଇଁ ଆଜ୍ଞା।
ହଁ, କିଛି କରିଛ ମନେ ପକାଅ।
ଆଜ୍ଞା।
କଣ କରିଛ?
ଓ, ଏଇ ଯୋଉ ଡାନ୍ସ କରିଥିଲି ନା? ହଁ, ଏଇ ଯୋଉ
ନୃତ୍ୟ କରିଥିଲ।
ହଁ, ନୃତ୍ୟ।
ତମ ନାଚ ମତେ ପାଗଳ କରିଦେଇଛି।
ମୁଁ ମୋ ମା ପେଟରୁ ଶିଖି ଯାଇଛି।
ହଁ।
ଆଜ୍ଞା।
ସେଥିପାଇଁ ମନେ ଭାବିଛି ତମକୁ କିଛି ପୁରସ୍କାର ଦେବା ପାଇଁ। ନା ନା, ମୁଁ ଦେବି।
ଆଉ ଦଉନାହାନ୍ତି।
ରାଜା ଯେତେବେଳେ ଡଗର ମୋ ସମ୍ମୁଖରେ ନାଚିଛି ମାନେ ମୁଁ ପୁରସ୍କାର ନ ଦେଇ ରହିପାରେନି।
ଆଜ୍ଞା, ଦିଅନ୍ତୁ।
ହଁ ଡଗର, ମୁଁ ଯେତେବେଳେ ପୁରସ୍କାର ଦିଏ ଟିକେ କଠିନ ଲାଗେ।
ମୋର ତରଳିଆ ଜିନିଷ ନବା ନାହିଁ, ବହି ପଡ଼ିବ।
ହଁ, ଦେବି ତ? ହଁ, ଦେବି ଆଉ।
ଆଜ୍ଞା।
ଦେବି।
ଆଜ୍ଞା।
ଦେବି ତ?
ଆଜ୍ଞା।
ହଁ, ଦେବି।
ସବୁ ପୁରସ୍କାର ଦଉଛ।
କଣ? ମୁଁ ଦେଇନାହିଁ।
ଦେଇନା ଏଡ଼େ ଇଏ ନା ନବ ବୋଲି ତମେ ସବୁ କହିଛ।
ମୁଁ ଦେଇନାହିଁ ପୁରସ୍କାର। ଆଉ ଦେବି, ଆଉ ଦେବେ, ଦେବି ତ। କଣ ହେଲା?
ନା, କିଛି।
କଣ?
ପୁରସ୍କାର ଗୁଡାକୁ ପିଛା ଆଡ଼େ ଦିଆଯାଉଛି।
ଦେଇନି।
ସେ ତଥାପି ଦେଇନା?
ନା।
ଆଉ?
ନା, ମୁଁ ଦେଇନି।
ଥାଉ, ଆଉ ପରେ।
ଆଉ ମୁଁ ଦେଇନି।
ନା, ପରେ।
ନା, ଦେଇନି।
ନ ନେବି।
ଜଗର।
ଆଜ୍ଞା।
ଏମିତି ଭୁଲ ଯେତି ହେଲା ଛୁରୀରେ ବସାଇଦେବି।
କେବେ ହବନି। ନାଇଁ ଆଜ୍ଞା, ଛୁରୀରେ ବସାନ୍ତୁନି ଆଜ୍ଞା। ମୋର 76ଟା ଛୁଆ ମରିଦିଅ ଆଜ୍ଞା। 3 6 76, 3 6।
ଜଗର।
ଆଜ୍ଞା।
ବିଦ୍ୟା ଅର୍ଜନ କରିଛ?
ସ୍କୁଲ ଭଡ଼ା ଖୋଲିଲି।
3 6।
କଂସ ବି ଦଶମତି କଣ କଲ ଲାଗି ରାଜା?
ଥାକ ଥାକ ପାଟବସ୍ତ୍ର ହେଲେ ମୋତିମଣି କରଡାଲା, ଏସବୁ କାହିଁ?
ଏ ତମ ମାନଙ୍କ ପାଇଁ ଏ କଂସ ତରଫରୁ ଛୋଟିଆ ଭେଟି।
କାହିଁକି ରାଜା? ତମ ଭଳି ଦିଗ୍ବିଜୟ ଦର୍ଶନ ପାଇଲୁ, ସେ ତ ଆମର ପରମ।
ମୁଁ ଦିଗ୍ବିଜୟ କରିବିନି କଣ, ମୋ ଭଉଣୀ ଭଳିକେ ବଲିଯିବେ? ସେଥିପାଇଁ ନିଜ ହସ୍ତରେ ତମ ମାନଙ୍କ ପାଇଁ ଛୋଟିଆ ଭେଟି।
ଚିରଜୀବ ମଥୁରା ନଗର ନିଷ୍କଳଙ୍କ ରାଜ୍ୟ ଭୋଗ।
ରାଜା, ତମର ସବୁ କୁଶଳ ମଙ୍ଗଳ ତ?
ହଁ ଭିଣେଇ, ହଁ ଭଗ୍ନୀ।
ତାଙ୍କ ସତ୍ୟ ପାଳନ କରିବା ପାଇଁ ଯାଇ 14 ବର୍ଷ ସେ ବନବାସ ଯାଇଥିଲେ। ସତ୍ୟ ପାଳନ କରିଥିଲେ ନଅ ରାଜା।
ଏଇ କୋଉଠି ଗଲୁ ଏଇଟା? କୋଉଠି ଗଲୁ?
ପାଇଁ ରାଜ୍ୟ ଗାଇକି ଆଉ ଏମିତି ସତ୍ୟ ପାଳନ କରିଥିଲେ ରାଜା ହରିଶ୍ଚନ୍ଦ୍ର। ହେ ଦେବକୀ, ସତ୍ୟ ପାଳନ କରିବା ପାଇଁ ଯାଇ ସ୍ତ୍ରୀ ପୁତ୍ରକୁ ବିକ୍ରି କରିଦେଇ ସେ ସେଇ ଶ୍ମଶାନ ଭୋଗିଥିଲେ। କଥା କହୁଛ ନା ଦେବକୀ?
ତମେ ମୋ କଥାରେ ରାଜି?
ତୁମେ ପରା ମୋ ସ୍ତ୍ରୀ।
ଚାଲନ୍ତୁ, ସବେ ମୋ ଭାଇ କରିବାରେ ସତ୍ୟ କରିବା ଚାଲନ୍ତୁ।
ଠିକ ଅଛି ଦେବକୀ, ତମ କଥା ରଖିବା ପାଇଁ ଯାଇ ମୁଁ ତ୍ରିବାର ସତ୍ୟ କରିବି। ଡାକିଦାଉ ସରକାର, ଡାକିଦାଉ ପ୍ରଜାପାଳ, ଡାକିଦାଉ ଚନ୍ଦ୍ର ସୂର୍ଯ୍ୟ, ହସ୍ତରେ ପାଣିଗଲେ ଦେବକୀ ବସୁଦେବ କରିବେ।
ବସିବ ମୁଁ।
ହସିବି କରିବି କାହିଁକି ହସନ୍ତି ଜାଣିଛୁ ଭଗ୍ନୀ?
ଏଇଠି ବସ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଜୀବନ କରି ଜୀବନ ଜୟ କରିକି ସତ
ଖାଇଦେ। ବସିବ। ଏଇଠି ବସ। ହେଲେ ବୁଲିଆ।
ଆମର ଶତ୍ରୁ।
ଖାଇଦେ, ଖାଇଦେ।
ଶୁଣିବ, ଶୁଣିବ ବିଜୟ, ମୋ ଶତ୍ରୁ କିଏ ସେ, କୋଉଠି ଅଛି? ମୋ ଶତ୍ରୁ ଅଛି ମୋ ଭଉଣୀ ଗର୍ଭରେ।
ବଡ଼ା ଝିଅ ପଳେଇ ଯାଉଛି। ବଡ଼ା ଝିଅ। ଜଣା ମାମୁଁ ବା।
ତୁ ସେମିତି କହନା। ଆମେ କଣ ଏକା ମା ଗର୍ଭର ଭାଇ ଭଉଣୀ? ପୁଣି ତୋ ସନ୍ତାନ ଜନ୍ମ ତୋର ବଡ଼ ଯାକେ ବାହାରିଥିବ। ନାଇଁ ରେ କଂସ, ସିଏ ତୋର କେବେ ଶତ୍ରୁ ହବନି, କେବେ ନୁହଁ।
ମାନୁଛି ଲୋ ଭଗ୍ନୀ, ମାନୁଛି। ଆମେ ଗୋଟାଏ ମା ପେଟର ଭାଇ ଭଉଣୀ ସତ। ତୋର ଯୋଉ ସନ୍ତାନ ଜାତ ହବ, ମୋର ସେ ଭଣଜାକି ଭାଣିଜୀ ଜାତ ହବ, ଆଉ ମୁଁ ତାଙ୍କର ହେବି ମାତୁଳ।
ଠିକ ଅଛି ମହାରାଜ, ଆପଣ ଯଦି ପୁତ୍ର ହେଇ ପିତା ଦେହରୁ ବସ୍ତ୍ର ଖୋଲି ଦେବାକୁ କହୁଛନ୍ତି, ମୁଁ ଆପଣଙ୍କ ଆଦେଶକୁ ଶିରଧାର୍ଯ୍ୟ ମାନୁଛି।
ଚାଇଁ ଚାଇଁ।
ରୁମାଲ।
ପାଗଳ ନ ହୋଇ ଜାଣିଛ ବସୁଦେବ, ଠିକ ଏଇ ସମୟରେ ଗୋପପୁରରେ ରାଣୀ ଯଶୋଦାଙ୍କ କୋଳରୁ କନ୍ୟା ସନ୍ତାନ ଜାତ ହୋଇଛି। ଏଇ ପୁତ୍ର ସନ୍ତାନକୁ ନେଇ ତାକୁ କଣ ଶୁଆଇବେ? କନ୍ୟା ସନ୍ତାନକୁ ନେଇ ଆସିବ। କଂସ ଜାଣିବ ତୁମର ପୁତ୍ର ଜାତ ହୋଇନି, କନ୍ୟା ଜାତ ହୋଇଛି। ଠିକ ଅଛି, ଦିଅନ୍ତୁ ଜଗା ବସ୍ତ୍ର, ଦିଅନ୍ତୁ ବସ୍ତ୍ର। ଶ୍ରୀକୃଷ୍ଣ।
କର୍ତ୍ତବ୍ୟ, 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 କର୍ତ୍ତବ୍ୟ କଥା କହୁଛ ବାବା। ଆରେ, ମୁଁ ବି କର୍ତ୍ତବ୍ୟର ଦାସ। ରାଜାଙ୍କର ଆଦେଶ ପାଳନ କରିବା ମୋର ଧର୍ମ। ହେଲେ ତୋ ପରିଚୟ ନ ପାଇବା ପର୍ଯ୍ୟନ୍ତ ମୁଁ ତତେ ଜମା ଛାଡ଼ିବିନି ବାବା।
ମୁଁ କିନ୍ତୁ ଚାଲିଯିବି।
ଚାଲିଯିବୁ?
ହଁ, ଚାଲିଯିବି।
ଜବରଦସ୍ତ?
ହଁ, ଜବରଦସ୍ତ।
ଆରେ, କେମିତି ଯିବି ଦେଖିବି ମୁଁ। ଛାଡ଼ିବିନି ତତେ, ଜମା ଛାଡ଼ିବିନି। କେମିତି? ଇଏ କଣ ଦେଖୁଛି? ପ୍ରଭୁ କହିଥିଲି ବସୁଦେବକୁ ନିର୍ଦ୍ଦେଶ ଦେବା ପାଇଁ। ବସୁଦେବ, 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 ଯଥାଶୀଘ୍ର ସ୍ଥାନ ଛାଡ଼ି ତୁମେ ଚାଲିଯାଅ, ଚାଲିଯାଅ ତୁମେ। ଆରେ, ଚାଲିଯାଅ।
ମୁଁ କିଛି କହିପାରିବିନି, ଶୁଣିବ ତମେ। ଆମ ପୁତ୍ର ଅନେକ ଦୂରରେ, ଗୋଟେ ମା କୋଳରେ ଯାଇ ଆଉ ଗୋଟେ ମା କୋଳରେ ସୁନା ଝୁଲଣାରେ ଝୁଲୁଛି। କାହିଁକି ଜାଣିଛ? ତମ ଭାଇ ମୋ ପୁତ୍ରକୁ କୁଆଡ଼େ ମାରି ଦେଇଥାନ୍ତା।
ଭାରିଛ କି ଭଉଣୀ ଭିଣେଇ?
ନାଇଁ ରେ କଂସ, କୋଉଠିକି ରହୁନୁ? ଚାରିଆଡ଼େ ପୁରା ପ୍ରହରୀ ଜଗୁଆଳି ଜଗେଇ ଦେଇଛୁ।
ଯୋଗାଇ ଦେଇଛେ।
ଆଉ କୋଉଠିକି ଯିବୁ ଆମେ? କେଡ଼େ ଯାଉନଥିଲୁ ରେ?
ମୁଁ ତ ଶୁଣି ହାତରୁ ସମ୍ବାଦ ପାଇ ଆସିଲି ଯେ
ତମର ଅଷ୍ଟମ ଗର୍ଭର ସନ୍ତାନ ଜାତ ହେଇଛି।
ମୁଁ ନେଇ ସେ ତପସ୍ୟା ଚାଲିବାନି।
କଂସ, କଂସ, ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହେଇଥିଲେ ତୋର ଶତ୍ରୁ ହେଇଥାନ୍ତା। ହେଲେ ଅଷ୍ଟମ ଗର୍ଭର ସନ୍ତାନ କନ୍ୟା ଜାତ ହୋଇଛି।
ମିଥ୍ୟା କହୁଛୁ, ମିଥ୍ୟା। ମୁଁ ଭଲ ଭାବେ ଜାଣିଛି ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ହେଇଥିବ କଂସ।
ନାଇଁ କଂସ, ମୁଁ ସତ କହୁଛି, ଅଷ୍ଟମ ଗର୍ଭର ସନ୍ତାନ କନ୍ୟା ଜାତ ହୋଇଛି।
କନ୍ୟା କି ପୁତ୍ର ମତେ ଦେଖ।
ଦେ କଂସ, ଦେ କଂସ, ଦେ।
ସେ କନ୍ୟା ହଉ କି ପୁତ୍ର, ଯତ ରହିଛି ଚିର ଶତ୍ରୁ। ଭଲରେ କହୁଛି, ସେ ସନ୍ତାନ।
ନାଇଁ କଂସ, ମୁଁ ତୋତେ ହାତ ଧରୁଛି କଂସ, କାଲି ତୋତେ ଭିକ ମାଗୁଛି, ତୋର ଟିକେ ମତେ ମୋ ଡାକ ଶୁଣିବାକୁ ଦେ କଂସ।
ଆରେ, ତୁ ଯଦି ମୋ ଡାକ ଶୁଣିବ, ମୁଁ ମୋ ସମୁଦ୍ର ପାଇଁ ମରିଯିବି।
ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହେଇଥିଲେ।
ଅଷ୍ଟମ ଗର୍ଭର ସନ୍ତାନ କେତେ ସୁକୁମାର ରୂପ ନେଇଛି ମୋ ଭାଇ। ତୁ ମନେ ମନେ ଭାବିଛୁ ଏ ସୁନ୍ଦର କଲେ ତୋ ମାମୁଁ ତୋତେ ଛାଡ଼ିଦେବ ନା। ତୁ ଯେତେ ସୁନ୍ଦର କଲେ ବି ମୁଁ ତୋତେ ଆଜି ବିନାଶ କରିବି, ବିନାଶ। କିଏ ତୁ ମାୟାବିନୀ ମୋହିନୀ? ମୋ ହଉଚର ଘୋଷେ ଯାଇ ଗୋଟେ ନାରୀ ରୂପ ଧାରଣ କରି ବିକଟାଳ ହସଉଛୁ। କିଏ ତୁ?
ପାରୁନୁ କଂସ?
ହଁ।
ମନେ ପକା, ମନେ ପକା ସେଦିନର କଥା।
ସେଦିନର କଥା? କୋଉ କଥା?
ଯାହାକୁ ଶୟନେ ସପନେ ଅବାନ୍ତରେ ଜାଗରଣେ।
କାହାକୁ ଦେଖିଥିଲି? କାହାକୁ? ମନେ ପଡ଼ିଯାଏ ସେଦିନର କଥା। ଶୟନେ ସପନେ ନିଦ୍ରା ବା ଜାଗରଣେ ମୋ ସ୍ୱପ୍ନକୁ କିଏ ଶାସିଥିଲା? କିଏ, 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 କିଏ ତୁ?
ବିଜୁଳି କନ୍ୟା।
ତୁ ତାହେଲେ ସେ ବିଜୁଳି କନ୍ୟା। ସେଦିନ ଶୟନେ ସପନେ ନିଦ୍ରା ବା ଜାଗରଣେ ମୋ ସ୍ୱପ୍ନରେ ଆସି ମୋ ସ୍ୱପ୍ନ ଭଗ୍ନ କରିଦେଇଥାଏ। ଆଜି ଯେତେବେଳେ ମୁଁ ତୋତେ ସମ୍ମୁଖରେ ପାଇଛି, ମୃତ୍ୟୁ ତୋର ସୁନିଶ୍ଚିତ। ଏଇଠାରେ ତୋତେ ବିନାଶ କରିବି।
ମାରିବୁନି କଂସ।
କାହିଁକି ନା?
ମତେ ମାରୁଛୁ ଅକାରଣେ, ତତେ ମାରିବାକୁ ଅଛି ଜଣେ।
କିଏ ସେ?
ଗୋପରେ ବଢୁଛି କଳା କହ୍ନେଇ।
ମତେ ମାରିବା ପାଇଁ ଗୋପପୁରରେ ଯତ କାହିଁକି ନା?
ମାରିପାରିବୁନି କଂସ। ମତେ ମାରିବାକୁ ଦୂର କଥା, ତୁ ମତେ ଛୁଇଁଲେ ଜଳି ପଡି ପାଉଁଶ।
ଲୋ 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 ଶୁଣିବୁ?
କଣ ହେଇଛି ଗୋ ଭାଇ?
ଭାଇର ଦୁଃଖର କଥା ଶୁଣିବ? ମାରିବା ପୂର୍ବରୁ ମୋ ହସ୍ତରେ ଖସି ଯାଇ ଗୋଟେ ନାରୀ ରୂପ ଧାରଣ କରି ବିକଟାଳ ହସ ହସି ମତେ କଣ କହିଗଲା ଜାଣିଛୁ?
କଣ କହିଲା ସେ ଭାଇ?
ମତେ ମାରୁଛୁ କାରଣ ତତେ ମାରିବା ପାଇଁ ଅଛି ଜଣେ। କିଏ ସେ ଜାଣିଛୁ?
କିଏ ସେ ଭାଇ?
ଗୋପରେ ପଡୁଛି କଳା କହ୍ନେଇ।
କଳା କହ୍ନେଇ?
ହଁ।
ମୁଁ ତାକୁ ମାରିଦେବି ଭାଇ।
ଏ ଭଗ୍ନୀ, ସେଇଥିପାଇଁ ତତେ ଜନ୍ମଦାତ୍ରୀ ପଠେଇଛି। ଏଇ ମୁହୂର୍ତ୍ତରେ ଛୁଟିଯିବ ଗୋପାପୁର। ସ୍ଥାନ ସ୍ଥାନ ଖୋଜି ବାହାର କରିବ ଗୋପାଳ ବାଳକମାନଙ୍କୁ।
ବାହାର କରିବି ଭାଇ।
ପାଇଲା ମାତ୍ରକେ କୂଳରେ ଜାକି ନେଇ ଉଡ଼ାଇ ଉଡ଼ାଇ ନେଇଯିବ ନିଘଣ୍ଟ ଜଙ୍ଗଲକୁ।
ଆଉ ତାପରେ?
ଜଙ୍ଗଲ ଭିତରେ କଣ କରିବ ଜାଣିଛ?
କଣ କରିବି ଭାଇ?
ଗୋପାଳ ବାଳକମାନଙ୍କୁ ସ୍ତନପାନ କରି ସେମାନଙ୍କୁ ତୁ ବିନାଶ କରିବୁ।
ହେଲେ ଭାଇ, ସ୍ତନପାନ କଲା ପରେ ତ ସେ ତ ଆପଣା ଛାଏଁ ହୃଷ୍ଟପୁଷ୍ଟ ହେଇଯିବେ ଭାଇ।
ହେଲୋ ଭଗ୍ନୀ, ଗୋପାଳ ବାଳକମାନେ ତ ସ୍ତନପାନ କଲେ ଆହୁରି ଶକ୍ତିଶାଳୀ ହେଇଯିବେ ମାନୁଛେ, କିନ୍ତୁ ଗୋପାଳ ବାଳକମାନେ ତ ସ୍ତନପାନ କରିବେ ସତଲ, ତ ସ୍ତନ ଭିତରେ କଣ ଥିବ ଜାଣିଛୁ?
କଣ ଥିବ ଭାଇ?
କାଳକୂଟ ବିଷ।
ଇରେ ବାପାରେ, ଏତେ ବୁଦ୍ଧି ମୁଁ ଜାଣିପାରୁନି ଭାଇ।
ସେ ବିଷକୁ ଗୋପାଳ ବାଳକ
କାନ୍ଦିବା, କିନ୍ତୁ ମୁଁ କାନ୍ଦୁନି।
ତୁ କାନ୍ଦୁନୁ?
ନା।
ଆଉ?
କିଏ କାନ୍ଦିଲା?
ତୁ କାନ୍ଦୁନୁ?
ନା।
ହେଇ ଲୋ, ହେଇ ଅନାଲା, ହେଇ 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 କାନ୍ଦୁଛି। ହେଇ ଦେଖ, ଦେଇ ପ୍ୟାଣ୍ଟରେ ମୁତି ପକେଇଛି କିଏ? ଏଇ ଏଇ ଏଟା ପ୍ୟାଣ୍ଟରେ ହଗି ପକେଇଛି।
କଣ?
ତୁ ହଗିସି ପିନ୍ଧୁନୁ ବେ। ବଲ ଦେଖେ, ତୋର ଦେଖେ। ନା ତ, ଏପଟେ ମୁଁ ତ ହସୁଛି।
ନନା, କାନ୍ଦୁଛି କିଏ?
ଇଏ ସେ କୁକୁର ଭଳିଆ ଏ ହଉଛି କିଏ?
ମାଇକୁ ନା ଅନ୍ୟ କୋଉଠି?
କିଏ ଜାଣା ତାର ମାଇକି ଅଣ୍ଡିଆ।
ନନା ଲୋ।
କଣ ହେଲା ଲୋ?
କେଡ଼େ କେଡ଼େ ଲୋ।
କଣ କେଡ଼େ କେଡ଼େ?
ବୋଇତାଳୁ।
ବୋଇତାଳୁ, ବୋଇତାଳୁ କାଇଁ ଲୋ?
ତମେ ଯା ଦେଖିକି ଆସିବ।
ମୁଁ ନିଜେ ଯିବି। ହଁ, ମୁଁ ଦେଖୁଛି। ଏ ଭାଗିନି, ଲୋ କେଡ଼େ କେଡ଼େ ଲୋ।
ମାନେ କଣ? ତାର ତ ସେଇ।
ସେଇ ଆଉ। କିଏ ତମେ କିଏ ହୋ?
ତମେ କଣ ମତେ ଚିହ୍ନି ପାରୁନ ଭାଇ?
ଏ, କହିଲା ଭାଇ ଭାଇ କଣ ଆଉ ଯାହା କହୁଛୁ କହ।
ଧରମ ଭାଇଟା କୁହ, ଧରମ ଭାଇଟା।
କହିଲା ଧରମ ଭାଇଟା।
ଆଉ ମୁଁ କିଛି କରିନି ଲୋ।
କାଶି ଆଇରନି ହସ।
ମୁଁ କିଛି କରିନି ଭାଇ।
କାଶି ଆଇର ହସ ଦେଖ।
ତୁ ଭାଇ କହିକି ମୋ ଡଙ୍କ ଉପରେ ପାହାର ପକଉଛୁ।
ମୁଁ ପରା ଜିତୁ ମାଇପ।
କା ମାଇପ?
ହେଇ।
ଜିତୁ ମାଇପ।
ହଁ।
ମାଇପ।
ହଁ।
କଣ ହେଇଛି, କାନ୍ଦୁଛୁ କାହିଁକି?
କଣ କଥା?
କି ଦୁଃଖ ହେଲା ତୋର?
3 ଦିନ ତଳେ।
ହଁ।
3 ଦିନ ତଳେ ମୋର ଗୋଟେ କଣ
ନନା, ନନା, ମୁଁ ଜାଣିନି।
ହଁ।
ସେ ପିଲାଟିର ଦେହ ଖରାପ ଥିଲା କି କଣ?
ହଁ।
ପିଲାଟି ମୋର ନଷ୍ଟ ହେଇଗଲୁ।
ନଷ୍ଟ ହେଇଗଲା?
ମା, ଛୁଆଟା ମରିଗଲା। ତୁ ଶୁଣ, ଜମା କାନ୍ଦନା। ଆଜି ରାତି 12ଟା ବେଳକୁ ଯିବୁ, ମୁଁ ତୋତେ ଛୁଆ ଦେବି।
ନନା, ତମେ କଣ ଛୁଆ ଦବ କେମିତି କଣ କହୁଛ?
ଛୁଆ ଦେବି। ମୋର କେତେ ଅଛି କହନି?
ଛଅଟା।
ହଁ, ଆଉ ତା ଭିତରୁ ଗୋଟେ ଦେଇଦେବି।
ଓହୋ, ସେ କଥା କୁହନା।
ନା, ତୁ ପଚାର, ଦିନରେ କାହିଁକି ଦବୁନି, ରାତିରେ କାହିଁକି ଦବୁନି?
ହଁ ହଁ, ନନା, ଦିନରେ କାହିଁକି ଦବନି, ରାତିରେ କଣ ପାଇଁ?
ଆ କଥା ତ ସେଇଠି। ଶୁଣିଲ ନା ଭାଇ, ମାନେ ଏଇ ଯୋଉ ରାତି 9ଟାରେ ଯୋଉ ସିରିଏଲ ନଜର ଭାଇ ଶୋଇଗଲା ପରେ ଇଏ ଠିକ ରାତି 12ଟା ବେଳକୁ ଆସିବ। ଅନାନି, ବାଡ଼ି ପଟେ ଆସିବୁ, ଆଗ ବାଟେ ଆସିବୁନି। ସେଇଠୁ ସିଧା ତ ତଣ୍ଟି ପୁରା ଶାବଳ ପକେଇ ମାରିଦବ। ଜାନା ସିଏ କେହି ନବ, ବୁଝିଲ ନା? ଠିକ ବାଡ଼ି ପଟେ ବାଟେ ଆସିବୁ, ଟିକେ ଟିକେ ବସିବା, ସୁଖ ଦୁଃଖ ହବା। ହେଇସାରିଲା ପରେ ମୁଁ କାଢିବି ତଳ ମନ ବାଟା।
ନନା, କଣ ନମ୍ବର କାଢିବ କହୁଛ?
ହେଲେ
ହଁ, ସେଇଟା କହୁନ କଣ କଥା?
ଆଉ ମୁଁ କି କହିବି କି ଆଉ ସେଟା କାଢିଲା ପରେ ମୋର ଯୋଉ ଛଅଟା ଛୁଆ ଯୋଉ ଶୋଇଥିବେ, ଆଚ୍ଛା, ତା ଭିତରୁ ମୋର ତାଙ୍କ ମୁହଁକୁ ପକେଇବି, ଯୋଉ ଛୁଆଟା ତୋର ପସନ୍ଦ ହବ ସେଇ ଛୁଆଟାକୁ ନେଇକି ପଳେଇ ଆସିବୁ, ହବ ନା?
ନାଇଁ।
ପଚାର ପଚାର।
ଆଁ?
ସେ ପିଲାଟା ମରିଗଲା ଦିନ ଠାରୁ ମୋ
ହଁ।
ଜାଗା କି ଜାଗା?
ସେ ଜାଗା ନୁହଁ, ସ୍ତନ, ଯୋଉ ଛୋଟ ପିଲା କ୍ଷୀର ଖାଆନ୍ତି।
ସେଟା କି ଆଉ?
ଛୋଟିଆ ଛୁଆ କଣ ଖାଆନ୍ତି?
କ୍ଷୀର ଖାଆନ୍ତି, କ୍ଷୀର।
ଏ ଯୋଉ ମା କତିରୁ ନା?
ହଁ।
ଏ ଯୋଉ ସିଡି ପକେଇକି ଖାଆନ୍ତି ନା?
ନା, ଚେୟାର ପକେଇ ଖାଆନ୍ତି।
ଆଉ ସେଇଟା ତାହେଲେ ମୁଁ ନା, ମୁଁ କେବେ ଖାଇନି।
ତମେ ଖାଇଛ ନା? ତମେ ଖାଇବ କଣ? ତମେ ତ
ମୋ ମା ପରା ମରିଗଲା। ମୋ ମା ନୁହଁ ନା, ଜନ୍ମ କରିବା ପୂର୍ବରୁ ମରିଗଲା।
ତୁ ଜନ୍ମ
ବଞ୍ଚିଲୁ କେତିକି?
କୁକୁର କ୍ଷୀର ଖାଇକି।
ସେଥିପାଇଁ ବେଳେ ବେଳେ ଗୋଟେ ଟିକେ ଯାଉଛି ଆଉ।
ଇଏ ମୋ ମୋତିଲାଲ ଇଏ ଦେଖି ନେଇଯିବ ଏଇଆ ହେଇଛି। ତୁ ଗୋଟେ କାମ କର, ତୋର ଯୋଉ ସେଇ ଯନ୍ତ୍ରଟା ବିନ୍ଧୁଛି, ଗୋଟେ କାମ।
ସେ ଗ୍ରାଇଣ୍ଡର, ଯୋଉ ଘୁରଇ ଗ୍ରାଇଣ୍ଡର।
ହଁ, ସେଇଟା ହେଲା, ସେଇଟା କରିଦେବୁ। ଘୁରିଲା ପରେ କଣ ଶୁଖୁଳା ଶୁଖୁଳା ହେଇଯିବ, ପାଉଡର ଭଳିଆ ହେଇଯିବ। ହେଇଗଲା ପରେ ତୁ ଗୋଟେ କାମ କରିବୁ ଅନାନି, ଏଇଖିଣା ଭଲ ଚାରି କଣ ଆଣିଛୁ ନା, ଜଡ଼ା ତେଲ 2-3 ଟଙ୍କା ପକେଇଦେବୁ। ପକେଇଦେଲା ପରେ ନାପୁଲା ନାପୁଲା ହେଇଯିବ, ତୋ ଛାତିରେ ନଗେଇଦେବୁ। ଯଦି ତୁ ନଗେଇ ନ ପାରିବୁ, ତାହେଲେ ମୋ ଭାଇ ପଛପଟେ ହେଇଠି ହେଇଛି, ତାକେ ଡାକି ନବୁ, ସେ ତାର ନଗେଇଦବ। ଆଉ ବାପ ଭାଇ କହିଲେନି, ହଁ ମୁଁ ପାରିବି।
ନାଇଁ ନା ଭାଇ, ମୋ କଥା ଟିକେ ଶୁଣ।
ଆଁ? କଣ କଥା?
ମୁଁ କଣ କହୁଥିଲି ଭାଇ, ସେଇ ମା ଯୋଉ ନଅଟା ପିଲାଟି କହିଛନ୍ତି, ସେଇ ପିଲାଟିକୁ ଦେଲେ ମୁଁ କ୍ଷୀର ଦେଇ ମୋ ସ୍ତନର ବେଦନା ଦୂର କରନ୍ତି।
ଆଁ? ହଁ? ମାନେ ତୁ କହୁଛୁ ଛୋଟିଆ ଛୁଆ ତ କ୍ଷୀର ଖାଇବା ତ ବିନ୍ଧା କମିବ ତ, ସେଇ କଥା ନା? ଏ ତୁ ଯେତିକି ଛୁଆ ଲଗେଇ ଦଉଛି, ଏଇ ଗାଁରେ ଯେତିକି ଛୁଆ ସବୁ ତୋର କ୍ଷୀର ଖାଇବେ। ମୁଁ ତ ଖାଇ ପଛ, ତୁ ମନା କର। ଏଇଟା ପାଇବନି। ଏଇ ନା ଟିକେ ତୁ ଖାଇଦବୁ ତ।
ସେଇ ଧରିଆ।
ନା, ଖାଇଦେ ତ ତୃପ୍ତି ଉଠିଗଲ। ଭାଇ ଭାଇ, ତୁ ଯୋଉ କହୁଥିଲୁ ତୋର ଅଛି ନା ନାହିଁ, ତୁ ଟିକେ ଖାଇଦେ। କଣ ହବ ବେ? ରାତିରେ ଯୋଉ ମୁତୁନ ନା ଯୋଉ ଆଉ ମୁତିବୁନି। ଇଏ ଛୋଟିଆ ଛୁଆଟା ପାରିବେନି। ପାରିବେ ନା। ମା କଣ କରିବ ମତେ କହ? ତୁ ଯୋଉ କହିଲୁ ଛୁଆଟା ମାନେ ଗୋଟେ ଛୁଆ କରିବେନି, ଆଉ ଛୁଆ କରିବେନି। ନାଇଁ, ନେଇକି ପଳେଇଲାଣି। ଏଇ ଗୋଟେ କାମ କର, ମାକୁ ନେଇକି ରାଜୁ ଆଶ୍ରମ ପହଞ୍ଚେଇ ଦେ, ଆଉ ମୁଁ ଯାଇକି ନେଇ ଯାଉଛି ହେଲା। ଶୀଘ୍ର ଶୀଘ୍ର।
ତୋ ମା ପାଖରୁ ବୋତଲ ଆସିବନି, ତୋତେ ଭୋକ ହବନି। ହଁ, କ୍ଷୀର ଖାଇଦେଲେ, ପେଟେ କ୍ଷୀର ଖାଇଦେ, ତୋ ମନ ଖୁସି ହଉଛି। ଖାଇଦେ, ଖାଇଦେ, ଖାଇଦେ।
ସବୁ ଶିଖେଇଛନ୍ତି।
ସବୁ ଚାରି ପାଞ୍ଚ।
ଏ ବଚ୍ଚ।
ପେଟେ
ଖାଇଦେ, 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 ସୋନା ଖାଇଦେ, ପଖାଳ ଖାଇଦେ।
ଷ୍ଟାଇଲ ଅଛି।
ପୁରା ଗୋଟେଇଲା, ଗୋଟେଇଲା, ଗୋଟେଇଲା। ଖାଇଦେ, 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 ସବୁ ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ।
କିଏ ଖାଇ ଦେଇଛି ଚିପ୍ସ?
ନା, ତା ଆଇସ୍କ୍ରିମ ଟିକେ ଛଡ଼ାଇ ନେଇଛି।
କିଏ ଛାଡ଼ିଲା?
ଏଇ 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 ପ୍ରେମମତୀ, ଅ ଆ ଆ ନା, ଶୁଣ, ଗୋଟେ କାମ କର। ଆମ କାନୁନ ନା ଯେତିକି ତା କ୍ଷୀର ଖାଇଛି ନା 7 ଦିନ ପର୍ଯ୍ୟନ୍ତ ଆଉ ମୁତିଅନି, ମଝିରେ ମଝିରେ ମୁତିଅ ତ ପ୍ୟାଣ୍ଟ ବଦଳେଇ ଦେବୁ।
ତମେ କଣ ପାଇଁ କହୁଛ ମୋ ପାଇଁ ବଦଳା? କୋଉ କାମ?
କି କହିବି, କି କାନୁ ପ୍ୟାଣ୍ଟ କଥା କହିବି? ଯା ଯା ଯା, ବାପ ଦେଖ ତାକୁ। ମୁଁ ତ କାନୁ କଥା କହୁନି, ଇଏ ତା
ହଁ?
କିଟା ବୁଝିଲା କଣ କଥା?
ଇଏ ସେ ଭାବୁଛି ତା ପ୍ୟାଣ୍ଟ ବୋଧେ।
ଏଇ।
ସେ ଆଉ ପ୍ୟାଣ୍ଟ ପିନ୍ଧୁଛି ନାଇଁ? ଭାଇ ନନା।
ନନା।
ହଁ?
କେଟେ କେଟେ।
କିଏ?
ତା ହାତ ଆଣିକା।
ତୁ ତା ହାତ ପାଇବୁ।
ଆମ ବୋଉର ପୁଲିଓ ହେଇଛି ନା?
ହଁ, ଇଏ ହଲ ହଲ ହଉଛି କିଏ ତୁ?
ଜାଣି ତାର କି?
ଦେଖ କିଏ?
ନନା।
ହଁ?
ଆମ କାନୁ ଯୋଉ କ୍ଷୀର ଖାଇଦେଲେ ନା, ତାର ବୋଧେ ଉଶ୍ୱାସ ବଢିଛି ବୋଧେ।
ହଁ। ଓହୋ।
ଏଇଟା ଚିତ୍କାର ହଲେଇକି ଶୋଇଛି ଆଉ।
ଏ ଗରମ ଜରି ବସିଛି।
ଆଚ୍ଛା, ଶୋଇছে, ତାକୁ ଭଲ ଲାଗେ, ଆରାମ ଲାଗୁଛି ଆଉ।
ହଁ।
ହଉ ଶୁଣ ନା।
ହଁ?
ଆଉ ତାର ଶୋଇଥା, ମୁଁ ଯାଉଛି ହେଲା।
ଭାଇ ନା, କୋଉଠି ଯାଉଛୁ?
ଜଗାଇର।
ତ ମଲା ଲୋକ କଥା ମରିଯାଇଛି।
କିଏ ମରିଯାଇଛି? କିଏ କିଏ ମରିଯାଇଛି?
ତା ଚିହ୍ନିନି କି ତୁ?
ଏଇ ବା।
ଜଗାଇ।
କିଏ ଜିତୁଆଇ?
ଜଗାଇ।
କଣ?
ଭାଇ, ଜାଣିଛୁ ଆମ କଂସ ମାମୁଁ?
ଏଇକିନା ସେଣ୍ଡ କରିଦେ ମୋବାଇଲ ମୋ।
ଆରେ ମଉଳା।
ହଁ।
ମୋଟା ଆଇଁଷ।
ଆଲୋ ବାପ, ଖାଲି ନା କିଅ?
ଆଉ?
ଏଇ ବଡ ବଡ ନିଶ।
ହଁ।
ଅନାନି, 12 ହାତିଆ ଖଣ୍ଡା।
ଏ ବାପା।
କାଳିଅ ପୁରେଇ।
କେମିତି ପୁରେଇ ଦେଲୁ?
ତାର ପଶି ନାହିଁ, ପଶି ଦେଲେ ତା ଅବସ୍ଥା ରହିଥାନ୍ତା ନାହିଁ।
ଆମ ଜୀବନ।
କାଇଁ ନନା?
ହାଁ?
ଯୋଉ ଅଘାସୁର ଜାଣିଛୁ, ଅଘାସୁର?
ତା ମୁଁ ଜାଣିନି।
କଂସ ମାମୁଁ କିଏ ଅଛି?
ତା ଭାଇ ନା କଣ
ନା, ତା ସରୁ ହେଇଥିବ।
କଣ ହେଇଥିବ ମୁଁ ଜାଣିନି।
ତୁ ଜାଣିନୁ ଆଜି ବି ତୁ ଜାଣିପାରୁନୁ?
ହଁ, ତା ପା ସେନାପତି।
କିଏ?
ସେନାପତି।
ବେଣ୍ଠି।
ହଁ।
ନା, ସେନାପତି।
ତାପତି, ତାପତି।
ସେନାପତି।
ହଁ, ସେ ଯାହା ହଉ, ସେଇଟା ଗୋଟେ।
ହଁ, ଇଏ ଅଘାସୁରର ନିଜ ଭଉଣୀ, କଂସ ମାମୁଁର ଧର୍ମ ଭଉଣୀ କିଏ କହନି?
ଧରମ ଭଉଣୀ।
ତୁ ଡରିଯିବୁ, ମୁଁ କହିବି।
ହେ, କଣ କରିବା?
ତୁ ଡରିଯିବୁ।
ମୁଁ ଡରିଯିବି?
ଆଉ?
କଣ ଭାବୁଛି ବେ?
କିଏ?
ବେ ବଡ ପୁଅ ମୁଁ।
ଇଏ ମୁଁ କହୁଛି ଆମ ପିଲା ଝିଅ। ମୁଁ ତ ଦେଖୁଛି ମୋ କଥା।
ହଁ, ଆଉ ପୁଣି କହୁଛୁ?
ଡରିବୁ ନା ତୁ?
ବେ ଡରେଗାନି ଶଳା।
ଭାଇ, ଇଏ କିଏ ଜାଣିଛୁ ନା?
ହାଁ?
କଂସ ମାମୁଁର ଧର୍ମ ଭଉଣୀ ପୁତନା ରାକ୍ଷସୀ। ସେଠି କାହା ଗାଲୁଛୁ?
ଖାଇ ଭଜା ଲୋ, ଖାଇଦବ।
ହାତୀ ଯାଇ କାହା ଗାଲୁଛୁ? ରହ, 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 ରହ।
କୋଉ ଘୋଡ଼ାଟା ବଜେଇବି କହ?
ବଜାନି, ଖଟିଟାକେ ଗଦିକିରି ଥେଇ ଥେଇ।
ଖଟିଟାକେ ଗଦିଗଲା ଥେଇ ଥେଇ।
ବାସ୍।
ହଉ ହଉ।
ସେଇଟା ବଜା।
ହଉ, ଏକ, ଦୁଇ, ତିନି, ଏଇଟା ବଜେଇକି ଦେଖ।
ହଁ, ବଜା ବଜା।
ଦେଖିଲୁ?
ଭଲ ତ ବାଜୁଛେ, ଭଲ ବଜୁଛି ତ।
ଏଇ ମଗେଇକି ଆଣିଛି ନୂଆ ଇଏ କଣ ଯୋଉ ନୂଆ ତାଳ ନା କି ପକେଇ ଦିଆଯାଇଛି?
ହଁ। କିଏ ହଉଛି ଛପର।
ଛପର ପକେଇ ଦିଆଯାଇଛି।
ଗୀତ ଟିକେ ଛପର।
ଆଉ ନନା।
ହେଁ?
ଆଉ ବିଳମ୍ବ କରିବାନି।
ନା, ଏବେ ଗୋଟେ କାମ କର।
ଏଟା କଚା କଚା ଗନ୍ଧେଇଲାଣି।
ଗନ୍ଧେଲାଣି, ମରି କାଠିଲାଣି।
ହଁ, କି କରିବା?
ମାଛି ଉଡ଼େଇଲେଣି ତା ମୁହଁରେ।
ହଁ।
ତୁ ଯୋଉ ଯାଇନୁ ଯାତ୍ରା ପାଟ, ଯୋଉ ସାଣ୍ଡୁ ଆମେ ଶିଖିଲୁ।
ହଁ ବେ, ଶିଖିଛି।
ଖେଳ ଅଛି ତୋର?
ହଁ, ଅଛି, ଟିକେ ଟିକେ ଅଛି। କଣ ହେଲା?
ତାକୁ ଉଠେଇ ଦେଇକି ସେଇ ମ୍ୟାଜିକଟା କରିଦେବୁ, ସେ ପଳେଇଯିବ।
କଣ ମନ୍ତ୍ର କଥା?
ମନ୍ତ୍ର କରିଦେଇ ବାଲି ଫିଙ୍ଗି ଦେବୁ ତାକୁ।
ହଉ, ପଳେଇ ଯିବ।
ପଳେଇବ, ଉଠିକି ପଳେଇବ କର।
ବଗଲ ଦେଇ ଯାଇଛୁ ଗାଈ ତ ଛିଡ଼ା ହେଇକି।
ଗୋପାଳପୁର ସେ ବି ବିନାଶ ହେଇଗଲା।
ଯିବାନି, ଯିବା ପୂର୍ବରୁ ସଜବାଜ ହେଇଯିବା। ସଜ ହୁଅ ନାନୀ, ଯିବା ମଥୁରାପୁର। ଆଲୋ ସଜ ହୁଅ ନାନୀ, ଯିବା ମଥୁରାପୁର।
ଯା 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 ଯା।
ହଇକିରେ ନାଉରୀ ଭାଇ। ହଇକିରେ ମାଝି ପୁଅ।
ଯାଉଛି ଯାଉଛି ଇଏ ରାଜା ଝିଅ।
ଅକାଳେ ବାବାଜୀ ସକାଳେ ଦେଖା।
ପଥ ବହୁ ଦୂର।
ନଦୀ ବଡ଼ ତରଙ୍ଗ।
ଏ ଝିଅ, ତୁ କାହା ପୁଅର?
ଏ ପୁଅ, ତୁ କାହା ଝିଅ ଲୋ?
ମୁଁ ତୋର ଝିଅର ଏଠି କାଖାଲେ।
ମୁଁ କାଖେଇ ପାରିବିନି।
ନା ତ କାଖ ନାହିଁ, ଅଣ୍ଟି ନାହିଁ।
କିଛି ନାହିଁ।
ତମେ ସବୁ କିଏ ଲୋ?
ଆମେ ସବୁ ଗୋପ ନାରୀ।
କିଏ
ଯୁବତୀ, ଗୋପ ଯୁବତୀ ଆମେ ସବୁ। ସେ ସେଇଆ।
ସଖା।
ଆଜ୍ଞା।
ସଖା।
ଆଜ୍ଞା।
ତମେ କେତେବେଳଠୁ ପଠେଇଲି, ତାଙ୍କ ନାଁ, ଗାଁ, ଠିକଣା ପଚାରୁଛ?
ପଚାରିଛି।
କୋଉଠୁ ଆସିଲେ, କୋଉଠୁ?
ପଚାରିଛି, ପଚାରିନି, କୋଉଠି ଆଇଲ, ଗୋବିନ୍ଦ କହିଲା ଆସିଲି। ମୁଁ କହିଲି ଯିବୁ ମତେ କିଏ ମତେ ଝାଡ଼ା ବାନ୍ତିଆ କହିବ, ଝାଡ଼ା ବାନ୍ତିଆ କାଇଁ କହିବ? ମୋ ମାଇପ ତ ମତେ ଡାକୁଛି ଛୁଆ କହିପାରିବେ, ଇଏ ଝାଡ଼ା ବାନ୍ତିଆ କହିବ। ହଁ।
ସିଧା ଆଙ୍ଗୁଠି ଝିଅ ଉଠିବନି।
ଟିକେ ପକେଇଦବା। କାଟିର ପଡ଼ିଛି ଚିରାଲୋ। ସାଇ ପଇସା କିଏ କହିଲା ଆଣ୍ଠୁ ଆଣ୍ଠୁ ଆଇନ ଥାଇ ତମ ଘରେ କଜିଆ ନାହିଁ।
ନଟାକୁ ନଟା କୁଦମ ନଟା, କୁଦମ ନଟାର ଫୁଲ ଚଟା, ହାତ ଦେଲେ ଫୁଲ ଚଢିବ ନା କୁଆଡୁ ଆଇଛି କଣ୍ଟିଆ ମନା ଗୁଣ ଗାଇଛି।
ଆମର ସରିଗଲା ରବର ଭଳିଆ ଖାଇଦେବୁ। ଲୋ ଲୋ, ରାଇତା ଓ ରାଇତା ଆନନ୍ଦ ସେଠି ମୁଁ ତ ଅରିଜିନାଲ।
କାଳିଆ ବୁଢା ଚନ୍ଦ୍ର ଉଡ଼ା ହବୁକି ମର ପର ମାରି ଦେଇଥିବି ପିଲା କହୁନି ପଡ଼ିଦେବୁ ତାଙ୍କ
ଲଛି ଲଛିକା ପଇନାଡ଼ି ଖଣ୍ଡେ ଚୋବେଇ ପକା, ଦାନ୍ତର ଲାଗିଲା ପାରୁ। ରାସ୍ତାଘାଟର ବୁଢାକୁ ଦେଖିକି
ଦେଖିଦେବା ନା ବୁଢା ବୁଢୀ ହାଉছে କଦଳୀ କାଟିଲି ଚେକି ଚେକି କରି ଗର୍ଭ କାକଲି ରାଇତା ନା 7 ଦିନ ହେଲା ଚୁଲି ଜଲ୍ଦି ଖାଉ ମାଇକ ଖୋଇ।
ହିଡ଼ ମୂଳ ବେଙ୍ଗ ବୁଗେଇଲା, ହିଡ଼ ମୂଳ ବେଙ୍ଗ ବୁଗେଇଲା, ଉଠୁ ବାଗେଇ ବସ ଦେଇକି ତ ଛୁଆ କାନ୍ଦିଲା।
କାଇ ମୋ ଛୁଆ ହୁଡ଼ିରୁ ଖସିଲା ରଣାରେ ବାଙ୍ଗରା, ହୁଡ଼ିରୁ ଖସିଲା ରଣା, ତୋ ମାଇକିନା ଏତେ ଗୁଡ଼ା ସଜବାଜ ପାଣି ଅଣା।
ଲୋ, ବେଲ ଗଲା ଗଡ଼ି ଗଡ଼ି, ବେଲ ଗଲା ଗଡ଼ି ଗଡ଼ି, କାଲି ରାତିରେ ମୁଁ ସପନ ଦେଖିଛି ଇଏ ପିନ୍ଧିଥିଲା ମୋରି।
ବୁଢା।